କିଛି ଦୁଃଖ ଓ ଆନନ୍ଦ ଭିତରେ ସରିଲା ଦଶହରା ଦୁର୍ଗା ପୂଜା। ଆଜି ସରିଗଲା ଦୁର୍ଗା ପୂଜା। ପୂର୍ବ ବର୍ଷ ଭଳି ଏବର୍ଷ ମଧ୍ୟ ସାଲେପୁର ବ୍ଲକର ବିଭିନ୍ନ ପୂଜା ମଣ୍ଡପରେ ଅନୁଷ୍ଠିତ ହୋଇଥିଲା ଦୁର୍ଗା ପୂଜା। କିନ୍ତୁ ନଥିଲା ଆଗ ଭଳି ଭିଡ଼ ଓ ଆନନ୍ଦ ଉଲ୍ଲାସ, କାହିଁକି ନା ଏସବୁକୁ ଛଡ଼େଇ ନେଇଛି କରୋନା ମହାମାରୀ। ତଥାପି ବିଭିନ୍ନ ଦୁର୍ଗାପୂଜା ମଣ୍ଡପରେ ଆୟୋଜିତ ହୋଇଥିଲା ଦୁର୍ଗାପୂଜା। ବିଦ୍ୱାନ ପଣ୍ଡିତମାନଙ୍କ ମନ୍ତ୍ର ଉଚ୍ଚାରଣରେ କାଲି ବିସର୍ଜନ କରାଯାଇଥିଲା ମା ଦୁର୍ଗାଙ୍କୁ। ସାଲେପୁରର କଟକର ଦୁର୍ଗାପୂଜା ମଣ୍ଡପ, ସିଢ଼ୋ, ମାଛୁଆତି, ସାଲେପୁର ହାଟଠାରେ ମହାଦଶମୀ ପୂଜା ଅନୁଷ୍ଠିତ ହୋଇଥିଲା। କିନ୍ତୁ କଟରପା ଜପକୁଦ ଦୁର୍ଗାପୂଜା ମଣ୍ଡପରେ ସନ୍ଧ୍ୟା ସମୟରେ ପଣ୍ଡିତ ଚୈତନ୍ୟ ପ୍ରସାଦ ନନ୍ଦଙ୍କ ତତ୍ତ୍ୱାବଧାନରେ ମାଙ୍କର ପୂଜାର୍ଚ୍ଚନା, ସନ୍ଧ୍ୟା ଆଳତୀ ଓ ପରେ ବିସର୍ଜନ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ କର୍ତ୍ତାକର୍ତ୍ତି ପ୍ରମୋଦ ଦାସ ଓ ତାଙ୍କ ସ୍ତ୍ରୀ ପଣ୍ଡିତ ଚୈତନ୍ୟ ପ୍ରସାଦ ନନ୍ଦ, ଅମିୟ ନନ୍ଦ ଓ ସହକର୍ମୀ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକୁ ସୁପରିଚାଳନା କରିଥିଲେ। ଲୋକମାନେ କାଁ ଭାଁ ଆସି ଦେବୀଙ୍କୁ ଦର୍ଶନ କରି ଯାଇଥିଲେ। ସେମାନଙ୍କ ମନରେ ନଥିଲା ଆଗ ଭଳି ଆନନ୍ଦ ଓ ଉଲ୍ଲାସ, କାହିଁକି ନା କରୋନା ମହାମାରୀ ଛଡ଼େଇ ନେଇଛି ଏହି ଆନନ୍ଦ ଉଲ୍ଲାସ। କାଲି ବିସର୍ଜନ ଦିବସରେ ସମସ୍ତେ ଗୋଟିଏ ଦୁର୍ଗା ମାଙ୍କ ପାଖରେ ପ୍ରାର୍ଥନା କରିଥିଲେ କି କରୋନା ମହାମାରୀ ଦୂର ହେଉ ଓ ଆସନ୍ତା ବର୍ଷ ପୁଣି ସେମାନେ ଆନନ୍ଦ ଉଲ୍ଲାସ ଭିତରେ ଦୁର୍ଗା ମାଙ୍କୁ ଦର୍ଶନ କରିପାରିବେ। କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁ କୃଷ୍ଣ ନନ୍ଦଙ୍କ report, Odia TV live news.